ଚାଲିଲୁ ଆମେ ପୂଜା ବୁଲିବା ପାଇଁ। ଚାଲିଲୁ ନୁହଁ, ଆପଣମାନେ ବି ଆସନ୍ତୁ, ସାଙ୍ଗ ହେଇକି ବୁଲିବା। ଆସନ୍ତୁ। ଚାଲିଲୁ, ଆମେ ତିନି ଜଣ ଯାକ ରେଡ଼ି ହେଇଯାଇଛୁ। ତ ଦେଖନ୍ତୁ ପାଗ ବି କେମିତି ହେଇଛି, ହାଲକା ହାଲକା ବର୍ଷା ବି, ହାଲକା ନୁହଁ, ଆକ୍ଚୁଆଲି ଆଜି ଦିନ ସାରା ବର୍ଷା ହେଉଥିଲା, ଏବେ ହିଁ ବର୍ଷା ଛାଡ଼ିଛି। ତ ହେଲେ ବି ପୂଜାଟିରେ ବୁଲିବା ପାଇଁ ନଗଲେ ଭଲ ଲାଗିବନି ଭାବିକି ଯାଉଛୁ। ବର୍ଷା ଏବେ ଛାଡ଼ି ଯାଇଛି, ବଟ୍ ଏଇଠି ତ ଦିନ ସାରା ଆଜି ବର୍ଷା ହିଁ ହେଉଛି। ତ ଚାଲନ୍ତୁ, ମଣ୍ଡପରେ ପହଞ୍ଚି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି କରଞ୍ଜିଆରେ ଆମର କେମିତି ସବୁ ମେଢ଼ ହେଇଛି। ଭାଇ ଆସିକି ଆମକୁ ହାଫ୍ ଆନ୍ ଆୱାର ୱେଟ୍ କଲେଣି, ଆମେମାନେ ରେଡ଼ି ହେଉଥିଲୁ, ଏବେ ଓହ୍ଲିକି ତଳକୁ ଆସିଲୁ। ତ ଚାଲନ୍ତୁ।
ସେଟା ଦୁଇ ଆଡ଼େ ଗେଟ୍ ସଜାଉଛନ୍ତି ବୋଲି ଫାଙ୍କା ପଡ଼ିଯାଉଛି। ଗୋଟେ ଆଡ଼େ ଏମିତି ସଜେଇଲେ ଆହୁରି ବେଶୀ ଲାଗନ୍ତା। ଆମ କ୍ୱାର୍ଟର ପାରେଇକି ସଜେଇଛନ୍ତି ପୁରା।
ଆମର ଏଇନା ଏଠି କେତେ ମଜା ଲାଗିଥାନ୍ତା।
ଏ ବର୍ଷା ହେଇକି ବି କଣ?
ଚାଲୁ ଚାଲୁ। ଓହୋ, ଥାଉ, ଏଇ ଲାଇଟ୍ଟା ଦେଖାଉଥିଲି। ଭଲ ଲାଗୁଛି ନା?
ଦେଖା ଯାହା ଦେଖ।
ଗଲାବେଳେ ମନେ କରିକି ତାଙ୍କଟା ନେଇଯିବ।
ସକାଳୁ କାଲି ବଢିଆ ପାଗ ଥିଲା, କାଲି ବି ଆସିଥିଲୁ।
ଆପଣମାନେ ଦେଖନ୍ତୁ, ଆମେ ଫାର୍ଷ୍ଟ ଆସିଲୁ ମିଳନ ପଡ଼ିଆ ଦୁର୍ଗା ମଣ୍ଡପ। ତ ଦେଖନ୍ତୁ ମା କେତେ ସୁନ୍ଦର ଦେଖାଯାଉଛନ୍ତି।
ହଉ, ହଁ।
ଏଇଟା ହଉଛି 5 ତାରିଖ ରାବଣ।
ରାସ୍ତା ମୁଁ ଜାଣିନି, ରଖିଦେବି ଲେଖିଦେବା।
ରାବଣ ପୋଡ଼ି ମହୋତ୍ସବ ଲେଖି ଦିଆଯାଇଛି।
50 ଟଙ୍କା ନା ଆଉ 5 ଟଙ୍କା।
5।
କେବେ କହୁନୁ?
କେ ପଟ ରାସ୍ତାଟା ଅଛି କୁହ, ଇଆଡ଼େ ତ ଆଖୁ ଆଣି।
ହଁ, ସେ ଆଗରେ ବି ଅଛି, ପଛରେ ବି ଅଛି। ଆଗରେ ଅଛି, ପଛରେ ଅଛି, ସବୁଆଡ଼େ ଅଛି।
ଆଡ଼େ ଗାଡ଼ି ବାହାରୁଛି।
ଭୁଲିଗଲାଣି ବାବା।
ମୁଁ ତତେ ଫଲୋ କରିକି ଚାଲୁଛି।